ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଇଁ ଶୁଭମ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ ଚ୍ୟାନେଲ କୌଶଲ ଏଜୁ ପଏଣ୍ଟ କେ। ତ ଫାର୍ଷ୍ଟ କ୍ଲାସରେ ଯେନ୍ଟାକି ଆମେ ଆମର +2ର ବାୟୋଲୋଜି ବୁକ୍ର ଆମେ ଫାର୍ଷ୍ଟ ଇୟରର ଯେନ୍ଟାକି ଆମେ ଚାପ୍ଟର ନମ୍ବର ପହଲା ଯେନ୍ଟାକି ଆମେ ଷ୍ଟାର୍ଟ କରିଥିଲା, ଯେନ୍ଟାକି ବାୟୋଡାଇଭର୍ସିଟି। ତ ସେଥିର ଅଲରେଡି ପାର୍ଟ 1 ଯେନ୍ଟାକି ଆମେ କ୍ଲାସ୍ ଅଲରେଡି କରିସାରିଛୁ। ଦେନ୍ ଆଜିକା ଆମେ ପଢ଼ମା ନିଡ୍ସ ଅଫ୍ କ୍ଲାସିଫିକେସନ ଆମେ ପଢ଼ମା। Classify different living thing into different group on the basis of their property. ତ ସେହି ଲିଭିଂ ଅର୍ଗାନିଜମ ମାନଙ୍କର ପ୍ରପର୍ଟି କେ ନେଇକରି ସେମାନଙ୍କୁ ଗୋଟେ ଗୋଟେ ଡିଫରେଣ୍ଟ ଗ୍ରୁପ୍ସ ରେ ସେମାନଙ୍କୁ ରଖାଗଲା। ତ ତାର ବାବଦରେ ଚାଲ ଆମେ ପଢମା ସେଟା। ଫାର୍ଷ୍ଟ ହେଲା, it is easier to study them. First need ଯଦି ତୁମକୁ ଯଦି ପଚରାଲା କି ତାର ନିଡ୍ ମାନେ କାଣା କ୍ଲାସିଫିକେସନ ର ବୋଲେ ତମେ କହିବ କି it is easier to study them. ତ ସେମାନଙ୍କୁ ଆମକୁ ପଢବାର ଲାଗି ଇଜି ହେବା। ଲାଇକ୍ ତମେ ବହୁତ ତମେ ଲାଇବ୍ରେରୀ ନିକେ ଯଦି ତମେ କଲ ବୋଲେ କାଣା ସେଇ ଜାଗାରେ ଗୋଟେ ଗୋଟେ ର୍ୟାଙ୍କ ମାନକେ ଯେନ୍ଟା କି ତମର ସବୁ ବୁକ୍ସ ମାନେ ଇନ ବାୟୋଲୋଜିର ବୁକ୍ ହେଲା, ଇନ କେମିଷ୍ଟ୍ରିର ବୁକ୍ ହେଲା, ଇନ ମ୍ୟାଥ ର ବୁକ୍ ହେଲା, ଇନ ଫିଜିକ୍ସ ର ବୁକ୍ ହେଲା, ତମେ କେନ୍ତା ଜାଣିପାରବ? ସେଟା ଗୋଟେ ପାର୍ଟିକୁଲାର ଯଦି ଗ୍ରୁପ ହିସାବରେ ସେଟା ଆରେଞ୍ଜ କରିକରି ସେଟାକେ ରଖା ହେଇଥିସି ବୋଲି ତମେ ଯାଏସ କି ତମେ ଫଟକଲା ତମେ ବାୟୋଲୋଜିର ବୁକ୍ ତମେ ଆନସ ଆଉ ସେଟାକେ ପଢସ ତମେ। ସେମ୍ ସେଟାକେ ଯଦି ଆମେ କ୍ଲାସିଫିକେସନ ହେଇଯାଇଛେ ବେଲେ ଆମେ ଭଲସେ ସେଟାକେ ଷ୍ଟଡି କରିପାରମା। ଦେନ୍ ହେଲା ଇଣ୍ଟର ରିଲେସନ ଏମଙ୍ଗ ଅର୍ଗାନିଜମ। ତ ସେହି ମାନଙ୍କର ଭିତରେ କାଣା ରିଲେସନ ଅଛି, ଇଣ୍ଟର ରିଲେସନ କାଣା ଅଛି, ଆମେ ସେ ବିଷୟରେ ବି ଆମେ ଜାନବାର ଲାଗି ଆମକୁ ଯେନ୍ଟା କି ସୁବିଧା ହେବା। ଦେନ୍ 3 ନମ୍ବର ପଏଣ୍ଟ ହେଲା ଆଇଡେଣ୍ଟିଫିକେସନ। ତ ସେମାନଙ୍କୁ ଆମେ ଚିହ୍ନି ବି ଭଲସେ ଆମେ ପାରମା କି ନାଇଁ। ଯଦି ଗ୍ରୁପ ଗ୍ରୁପରେ ଯଦି ଅଲଗା ଅଲଗା ଗ୍ରୁପରେ ଯଦି ବଣ୍ଟା ଯାଇଛି ସେମାନଙ୍କର ପ୍ରପର୍ଟି କେ ବେସ୍ଡ କରିକରି ବେଲେ ଆମେ ସେଟାକେ ଆଇଡେଣ୍ଟିଫାଇ ଯେନ୍ଟା କି ଆମେ ଇଜିଲି କରିପାରମା। ୟୁନାଇଟେଡ ନେସନ ଏନଭାୟରନମେଣ୍ଟ ପ୍ରୋଗ୍ରାମ ଯେନ୍ଟା କି ଆମର 1995 ରେ ଯେନ୍ଟା କି ଆମର ସେଟା କ୍ରିଏଟ ହେଇଥିଲା। ତ ସେ ଗୋଟେ ତାମାନେ ଅର୍ଗାନାଇଜେସନ ଟେ UNEP ସେଟାକେ କହେସୁ। ତ ସେ ଗୋଟେ ଷ୍ଟଡିଟେ କରିଥିଲା ଯେନ୍ଥିରେ କି ଆମର 13.6 ମିଲିୟନ ଲିଭିଂ ସ୍ପେସିସ୍ ଆମର ଯେନ୍ଟା କି ଆର୍ଥ ରେ କିମ୍ବା ୱାର୍ଲଡ ରେ ଯେନ୍ଟା କି ଏକ୍ଜିଷ୍ଟ କରୁଛନ୍ 13.6 ମିଲିୟନ। ତ ଭାବ କେତକି ତାମାନେ ଲିଭିଂ ସ୍ପେସିସ୍ କେତେଟେ ଅଛନ୍ ଯେ, କିନ୍ତୁ only 1.75 million are identified. ତ ସେ ଭିତରୁ 13.6 ମିଲିୟନ ରୁ only 1.75 million ଯେନ୍ଟା କି ଆଇଡେଣ୍ଟିଫାଇ ହେଇଛନ୍, ବାକିଟା ଆଇଡେଣ୍ଟିଫାଇ କରି ନି ପାରବାର। ତାହେଲେ ବହୁତ ସାରା ଏନ୍ତା ବି ତାମାନେ ଗୋଟେ ସ୍ପେସିସ୍ ମାନେ ଅଛନ୍ ଯେ ଯେନ୍ଟା କି ଆମେ ସେଟାକେ ଷ୍ଟଡି କରି ନି ପାରବାର, ସେଟା ସେମାନେ ଏକ୍ସଟିଙ୍କ୍ଟ ହେଇଗଲେନ। ଏକ୍ସଟିଙ୍କ୍ଟ ବେଲେ କାଣା? ସେମାନେ ବିଲୁପ୍ତ ହେଇଗଲେନ ଅଲରେଡି, ଆମେ ତାଙ୍କର ବିଷୟରେ ଜାନି ବି ନି ପାରି, ସେମାନେ ଅଲରେଡି ଏକ୍ସଟିଙ୍କ୍ଟ ହିଁ ହେଇଗଲେନ, ବିଲୋପ ହେଇଗଲେନ ସେମାନେ। ଦେନ୍ ଆମର ଆଉ ଗୋଟେ ତାମାନେ ସର୍ଟ କ୍ୱେଶ୍ଚନ ଟାଇପର ଯେନ୍ଟା ବି ଆସି, ସେଟା ଆମର ICBN ଗୋଟେ ଅଛେ ଆଉ ଗୋଟେ ICZN ଅଛେ। ତ ତାର ଫୁଲ ଫର୍ମ ସବୁବେଲେ ପଚରାସି। ତ ICBN ରହିଲା ହେଲେ ଇଣ୍ଟରନ୍ୟାସନାଲ କୋଡ ଫର, ଇ ଜାଗାରେ ଫର କେ ତୁମେ ଭଲ କରି ଟିକେ ଧ୍ୟାନ ଦେବ, International Code for Botanical Nomenclature. Then ICZN ର ଯଦି କହମା ବେଲେ International Code of Zoological Nomenclature. For O of ରେ ଯେନ୍ଟା ଅଛି, ଇ ଦୁଇଥିରେ ହିଁ କନଫ୍ୟୁଜନ ବେଶୀ କରି କ୍ରିଏଟ ହେସି। ତ ଏଟା ଗୋଟେ ଭଲ ହିସାବରେ ତମେ ଦେଖିଥିବ କି ଆମର ବୋଟାନି ଯେନ୍ଟା ଅଛି ସେଥିରେ ଆମର ଫର ଲାଗବା ଆଉ ଜୁଲୋଜିରେ ଯେନ୍ଟା ଅଛି ଜୁଲୋଜିକାଲ ନୋମେନକ୍ଲେଚର ରେ ଅଫ ଲାଗବା। ତ ଏଇଟା ଗୋଟେ ତୁମକୁ ଧ୍ୟାନ ରଖବାର୍ କେ ପଡବା। ଦେନ୍ ଆସିଲା ଆମର ବାୟୋଲୋଜିକାଲ ନୋମେନକ୍ଲେଚର। ତ କାର୍ଲସ ଲିନିୟସ ବୋଲିକିରି ଗୋଟେ ଯେନ୍ଟା କି ସାଇଣ୍ଟିଷ୍ଟ ଥିଲେ, ତ ସେ ହିଁ ଯେନ୍ଟା କି ଆମର ବାୟୋଲୋଜିକାଲ ନୋମେନକ୍ଲେଚର ଦେଇଥିଲେ ଓ ତାହାକୁ ଫାଦର ଅଫ ଟେକ୍ସୋନୋମି ବୋଲି କୁହାଯାଏସି। ଏଟା ପୁରା ମୋଷ୍ଟ ଇମ୍ପୋର୍ଟାଣ୍ଟ ପୁରା, ଯେନ୍ଟା କି ଫାଦର ଅଫ ଟେକ୍ସୋନୋମି କାହାକେ କହେସୁ ଆମେ? କାର୍ଲସ ଲିନିୟସ କି। ତ ସେ କାଣା କହିଥିଲେ କି ଗୋଟେ ବାଇନୋମିଆଲ, ବାଇନୋମିଆଲ କାଣା? ବାଇନୋମିଆଲ ବେଲେ ଟୁ, ବାଇ ବେଲେ କାଣା? ଟୁ, ବାଇର ମିନିଂ ହଉଛି ଟୁ, ନୋମିଆଲ ବେଲେ କାଣା? ନୋମିଆଲ ବେଲେ ନେମିଂ, ନେମିଂ କରବାରଟା। ତ ଆମେ ସେଟାକେ ଯୁଡ଼େ ୱାର୍ଡରେ କେନ୍ତେ କରି ଆମେ ସେଟାକେ ନେମିଂ କରିପାରମା, ସେ ବିଷୟରେ ସେ କହିଥିଲେ। ଆଉ ଯେନ୍ଟା କି ଆମେ କହୁଛୁ ଗୋଟେ ଯେନ୍ସି ବି ଧର ମେଞ୍ଜିଫେରା ଇଣ୍ଡିକା, ମେଙ୍ଗିଫେରା ଇଣ୍ଡିକା, ତ ଏଇଟା କାଣା ହେଲା? ତାର ତାମାନେ ମ୍ୟାଙ୍ଗୋର ଏଇଟା ତାର ନେମ୍ ଏଇଟା। ତ ସେ ମ୍ୟାଙ୍ଗୋର ତାର ଯଦି ସାଇଣ୍ଟିଫିକ ନେମ ର କଥା କହମା ବେଲେ ମେଞ୍ଜିଫେରା ଇଣ୍ଡିକା। ତ ଯୋଉଟେ ନେମ୍ ନା ହେଲା ଏଇଟା। ତ ଏଇଟାକେ ଆମର କହେସୁ ପହଲା ନାଁ କେ ଯେନ୍ଟା କହେସୁ ଆମେ ଜେନେରିକ ନେମ୍ କହେସୁ, ଓ ଦେନ୍ ସେକେଣ୍ଡ ଯେନ୍ଟା କି ହଉଛେ, ଆମେ ସେଟାକେ ସ୍ପେସିଫିକ ନେମ୍ ବୋଲିକରି ଆମେ କହେସୁଁ। ଓ ସବୁବେଲେ ଧ୍ୟାନ ଦବ, ଏଟାର କିଛିଟା ତାମାନେ ଆମର ରୁଲ ଅଛି, ଯେନ୍ଟା କି ବାଇନୋମିଆଲ ନୋମେନକ୍ଲେଚର, ଯେନ୍ଟା କି ଆମେ ସେଟାକେ ଯଦି ଲେଖମା, ଆମେ ନିଜେ ଯଦି ଲେଖମା ବେଲେ ଆମେ ସେଟାକେ ଦୁହି ନାଁର ତଲେ ଆମେ ସେଟାକେ ଅଣ୍ଡରଲାଇନ କର୍ମା। ଓ ଯଦି କମ୍ପ୍ୟୁଟର କିମ୍ବା ବୁକ୍ ରେ ବି ଯଦି ଲେଖା ହେଇଥିବା ବେଲେ ସେଟା ଗୋଟେ ଇଟାଲିକ ରେ ସେଟା ଲେଖା ହେଇଛି, ଲାଇକ୍ ଏନ୍ତା କରି ଟେଢା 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 ହେଇକରି ସେଟା ଲେଖା ହେଇଛି, ସେଟାକେ ଆମେ ତାମାନେ ଇଟାଲିକ ନେମ୍ ବୋଲିକରି କହେସୁଁ। ଦେନ୍ ଆସଲା ଆମର ଟୁ କିଙ୍ଗଡମ କ୍ଲାସିଫିକେସନ। ତ ଟୁ କିଙ୍ଗଡମ କ୍ଲାସିଫିକେସନ ବି ଯେନ୍ଟା କି ବହୁତ ତାମାନେ ଏନସିଏଣ୍ଟ ଟାଇମ ରୁ ଯେନ୍ଟା କି ଆମର ଥିଲା। ତ ସେଟା ଟୁ କିଙ୍ଗଡମ ବେଲେ କାଣା? ତମେ ଯଦି ଦେଖଲ ସେଟା ଗଛ ବେଲେ ହଁ, ଏଇଟା ତାମାନେ ଇ କିଙ୍ଗଡମ ପ୍ଲାଣ୍ଟ କିଙ୍ଗଡମ ବୋଲିକରି ଏଟାକେ ଆମେ କହେମା। ଆଉ ଯଦି ଏନିମଲ ବେଲେ ସେଟାକେ ଆମେ ଏନିମେଲିଆ ବୋଲିକରି କହେମା। ପ୍ଲାଣ୍ଟି ଓ ଏନିମେଲିଆ ଏଇ ଯୁଡ଼େକେ ସେମାନେ ପୁରା କହିଦେଇଥିଲେ କି ସେମାନଙ୍କର କାଣା, ଜଷ୍ଟ ଖାଲି ତାଙ୍କର ମର୍ଫୋଲୋଜି କେ ଦେଖିକରି ସେମାନେ ସେଟାକେ ଡିଭାଇଡ କରିଦେଇଥିଲେ କି ଏଇଟା ପ୍ଲାଣ୍ଟ, ଏଇଟା animal. Three domain of life, ଯେନ୍ଟା କି ଆମର ସେଟା ସିକ୍ସ କିଙ୍ଗଡମ କ୍ଲାସିଫିକେସନ ବି ସେଟାକେ କୁହାଯାଏସି। ତ ସେଥିରେ ଯେନ୍ ସାଇଣ୍ଟିଷ୍ଟଟା ଦେଇଥିଲେ, ସେମାନଙ୍କର ନାଁ ହଉଛେ Carl Woese। Carl Woese proposed in 1977. ତ ଥ୍ରୀ ଡୋମେନ୍ ଅଫ ଲାଇଫ ଦେଇଥିଲେ, କିଙ୍ଗଡମ ନାଇଁ, domain, three domain of life. ତ ସେ ବିଷୟରେ ଆମେ ଭଲସେ ପଢମା। ଆର୍କି ବ୍ୟାକ୍ଟେରିଆ ବୋଲିକିରି କୁହାଯାଏସି ଆର୍କିଆକେ, ଓ you bacteria କୁହାଯାଏସି ଆମର ବ୍ୟାକ୍ଟେରିଆକେ, ଓ ତିନି ନମ୍ବରଟା ଏଟା ୟୁକାରିଓଟା ବି କୁହାଯାଏସି ସେଟାକେ। ତ ଫାର୍ଷ୍ଟ ଯେନ୍ଟା କି ଆମର କିଙ୍ଗଡମ ଆର୍କି ବ୍ୟାକ୍ଟେରିଆ ଆଉ ଗୋଟେ କିଙ୍ଗଡମ you bacteria ଯେନ୍ଟା କି ଆମର, ଦେନ୍ ୟୁକାରିଓଟା ଯେନ୍ଟା ଅଛି, ସେଟା ଆମର ଚାରିଟା କିଙ୍ଗଡମ, ଯେନ୍ଟା କି ପ୍ରୋଟିଷ୍ଟା, ଫଞ୍ଜାଇ, ପ୍ଲାଣ୍ଟି, ଏନିମେଲିଆ, ଇ ଚାରିଟା ଯେନ୍ଟା କି ଅଛେ, ଇ ଚାରିଟା କିଙ୍ଗଡମ ହେଲା। ଏଟା ଗୋଟେ 5 ନମ୍ବର, ଏଟା ଗୋଟେ 6 ନମ୍ବର। ହେଥିର୍ଲାଗି ଏଟାକେ ଆମର three domain or six kingdom classification ବି ଏଟା କୁହାଯାଏସି। ତ ଆର୍କି ବ୍ୟାକ୍ଟେରିଆରେ ଯଦି ଦେଖମା ବେଲେ ମାନେ କାଣା ଗୋଟେ ପ୍ରୋକାରିଓଟିକ। ପ୍ରୋକାରିଓଟିକ ର ମିନିଂ କାଣା? ପ୍ରୋ ବେଲେ କାଣା? ପହେଲାରୁ, ଯେନ୍ଟା କି ତାମାନେ ଆଗରୁ ଯେନ୍ଟା ଥିବା ପ୍ରୋକାରିଓଟିକ ବେଲେ ଇମାନଙ୍କର କାଣା ହେସି କି ଇମାନଙ୍କର ଟ୍ରୁ ନ୍ୟୁକ୍ଲିୟସ ଇମାନଙ୍କର ପାଖେ ପ୍ରେଜେଣ୍ଟ ନି ଥାଏ। ସେଥିର୍ଲାଗି ଏମାନଙ୍କୁ ଗୋଟେ ତାମାନେ କ୍ୟାରିଅନ ବେଲେ କାଣା? କ୍ୟାରିଅନ ବେଲେ ନ୍ୟୁକ୍ଲିୟସ। ତ ପ୍ରୋ ମିନ୍ସ ଯେନ୍ଟା କି ଏମାନଙ୍କର ପାଖେ ଟ୍ରୁ ନ୍ୟୁକ୍ଲିୟସ ନି ଥାଏ, ତାମାନେ ବୋଲିକରି ଏମାନଙ୍କୁ ଗୋଟେ ତାମାନେ ପ୍ରୋକାରିଓଟିକ ବୋଲିକରି କୁହାଯାଏସି। ଓ ୟୁକାରିଓଟିକ ରେ ଯେନ୍ ଯାହାର ପାଖେ କି ଟ୍ରୁ ନ୍ୟୁକ୍ଲିୟସ ପ୍ରେଜେଣ୍ଟ ଥିସି, ସେମାନଙ୍କୁ ୟୁକାରିଓଟିକ ବୋଲି କୁହାଯାଏସି। ତ ଇ ପ୍ରୋକାରିଓଟିକ ଏ ତାର ସାଙ୍ଗେ ସାଙ୍ଗେ ନୋ ନ୍ୟୁକ୍ଲିୟର ମେମ୍ବ୍ରେନ୍, ତ ତାର ନ୍ୟୁକ୍ଲିୟର ମେମ୍ବ୍ରେନ୍ ନେନ। ଦେନ୍ ଆମେ ଯଦି ବ୍ୟାକ୍ଟେରିଆର କଥା କହମା, କିଙ୍ଗଡମ you bacteria ବେଲେ ଇତାର ଅଣ୍ଡରରେ ଯିବା ଆମର ଏକ୍ଜାମ୍ପଲ ସିଆନୋ ବ୍ୟାକ୍ଟେରିଆ, ଯେନ୍ଟା କି ଆମେ ବ୍ଲୁ ଗ୍ରୀନ ଆଲଜି ବୋଲିକିରି କହେସୁଁ। ଏଟା ଗୋଟେ most important, blue green algae ଆମେ ସିଆନୋ ବ୍ୟାକ୍ଟେରିଆ କେ କହେସୁଁ। ଓ ତାର ଏକ୍ଜାମ୍ପଲ ହେଲା ଗ୍ରାମ ପଜିଟିଭ ଏଣ୍ଡ ଗୋଟେ ଗ୍ରାମ ନେଗେଟିଭ ବ୍ୟାକ୍ଟେରିଆ। ଏଟା ସବୁ ତାନେ you bacteria ଅଣ୍ଡରରେ ଯାଏସନ୍। ୟୁକ୍ୟାରିଓଟା ଯେନ୍ଟା କି ଆମର ଗୋଟେ ମଲ୍ଟି ସେଲୁଲାର ଅର୍ଗାନିଜମ ଏ, ଯେନ୍ଥିରେ କି ଆମର ପ୍ରୋଟିଷ୍ଟା ଆସବା, ଫଞ୍ଜାଇ ଆସବା, ପ୍ଲାଣ୍ଟି ଆସବା, ଏନିମେଲିଆ ଆସବା। ତ ଯଦି ଆର୍କି ବ୍ୟାକ୍ଟେରିଆ ଯଦି ଏକ୍ଜାମ୍ପଲ ଯଦି କିଛି କମା ବେଲେ ମିଥାନୋଜେନ୍, ତାର ସାଙ୍ଗେ ଏସିଡୋଫାଇଲ, ଥର୍ମୋଫାଇଲ୍ସ, ଦେନ୍ ହାଲୋଫାଇଲ୍ସ। ତ ମିଥାନୋଜେନ୍ସ ମାନେ କାଣା? ସେମାନେ ମିଥେନ୍ ପ୍ରଡ୍ୟୁସ କରସନ୍, ସେଥିର୍ଲାଗି ସେମାନଙ୍କୁ ମିଥାନୋଜେନ୍ ବୋଲି କୁହାଯାଏସି। ଓ ଏସିଡୋଫାଇଲ, ଯେନ୍ ମାନେ ହାଇ ଏସିଡ ଏନଭାୟରନମେଣ୍ଟରେ ଯେନ୍ ମାନେ ସର୍ଭାଇଭ କରିକିରି ଯେନ୍ ବ୍ୟାକ୍ଟେରିଆ ରହେସି, ସେଟାକେ ଆମେ ଏସିଡୋଫିଲ ବୋଲିକରି ଆମେ କହେସୁଁ। ଦେନ୍ ଥର୍ମୋଫିଲ। ଥର୍ମୋଫିଲ ବେଲେ ଯେନ୍ ମାନେ ଏକ୍ସଟ୍ରିମ ହିଟ୍ କଣ୍ଡିସନରେ, ଏକ୍ସଟ୍ରିମ ବହୁତ ଯଦି ତାମାନେ ହିଟ୍ ବେଶୀ ବି ଅଛି ପୁରା ଡିଜର୍ଟ ଏରିଆରେ ବେଲେ ବି ସେମାନେ ରହିପାରସନ୍, ତାକୁ ଥର୍ମୋଫାଇଲ୍ସ ବୋଲିକରି କୁହାଯାଏ। ଦେନ୍ ଆସିଲା ହାଲୋଫାଇଲ୍ସ। ତ ଯେନ୍ ମାନେ ହାଇ ସଲ୍ଟ କନସେନ୍ଟ୍ରେସନରେ ଯେନ୍ ମାନେ ସର୍ଭାଇଭ କରିକିରି ଯେନ୍ ବ୍ୟାକ୍ଟେରିଆ ମାନେ ରହିପାରସନ୍, ତାକୁ ହାଲୋଫାଇଲ୍ସ ବୋଲିକରି କୁହାଯାଏସି। ଦେନ୍ ଆସିଲା ଆମର ଟପିକ ଟେକ୍ସୋନୋମି ଆଣ୍ଡ ସିଷ୍ଟମେଟିକ। ତ ଟେକ୍ସୋନୋମି ବେଲେ କାଣା ଓ ତାର ସାଙ୍ଗେ ସିଷ୍ଟମେଟିକ ବେଲେ କାଣା ଯେ ଆମେ ସେଟା ଦେଖମା। ତ ଟେକ୍ସୋନୋମି ଗୋଟେ ଗ୍ରୀକ ୱାର୍ଡ, ଯେନ୍ଟା କି ଆମେ ସେଟାକେ ଯଦି ଦୁଇ ଭାଗରେ ଯଦି ଡିଭାଇଡ କରିଦେମା ବେଲେ ଗୋଟେ ଟେକ୍ସିସ୍ ଓ ଗୋଟେ ନୋମସ୍। ତ ଟେକ୍ସିସ୍ ର ଅର୍ଥ ହଉଛି ଯେନ୍ଟା କି ଆରେଞ୍ଜମେଣ୍ଟ କହୁଛୁ, ତାର ଆରେଞ୍ଜ କେନ୍ତା କରି ସେ ତାମାନେ ଆରେଞ୍ଜ ହେଇଛେ, ସେଟାକେ ଆମେ ଆରେଞ୍ଜମେଣ୍ଟ କହେମା। ଦେନ୍ ଯଦି ନୋମସ୍ କହେମା ବେଲେ ଲ। ତ ଗୋଟେ ଆରେଞ୍ଜମେଣ୍ଟ ମାନଙ୍କର ଲ କି ଆମେ ଗୋଟେ ଟେକ୍ସୋନୋମି ବୋଲିକରି ଆମେ କହିପାରମା। ତ ଯଦି ଟେକ୍ସୋନୋମି ର ଯଦି ଡେଫିନେସନ ତମକୁ ଯଦି ପଚରାଲା ବେଲେ ତମେ ସିମ୍ପଲି କହିବ କି taxonomy is the branch of biology that deal with the collection, identification, classification, nomenclature and preservation of organism. ତ ଟେକ୍ସୋନୋମି ଗୋଟେ ଆମର ବାୟୋଲୋଜିର ଗୋଟେ ବ୍ରାଞ୍ଚ ହେ, ଯେନ୍ଟା କି ଆମର ସେଇ କଲେକ୍ସନ, ଆଇଡେଣ୍ଟିଫିକେସନ, କ୍ଲାସିଫିକେସନ, ନୋମେନକ୍ଲେଚର ଓ ପ୍ରିଜର୍ଭେସନ ଅଫ ଅର୍ଗାନିଜମ କେ ନେଇକରି ସେଟା ତାମାନେ ଗଠିତ ହେଇକରି ଅଛି। ଯଦି ଫାଦର ଅଫ ଟେକ୍ସୋନୋମି ଯଦି ଆମେ କହେମା ବେଲେ କିଅନ୍? କାର୍ଲସ ଲିନିୟସ। ତ କାର୍ଲସ ଲିନିୟସ ଗୋଟେ ବୁକ୍ ଲେଖିଥିଲେ, ତାର ନାଁ ହଉଛେ ସିଷ୍ଟମା ନେଚୁରି। ତ ସେଥିରେ କାଣା ହେଲା କି 10,000ଟା ସ୍ପେସିସ୍ ଯେନ୍ଟା କି ପ୍ଲାଣ୍ଟ ଓ ଏନିମଲ ମାନଙ୍କର ମିଶିକରି ସେଥିରେ ସେମାନେ ସେଇ ପ୍ଲାଣ୍ଟ ଓ ଏନିମଲ ର ସ୍ପେସିସ୍ ମାନଙ୍କର ବାବଦରେ ସେ ବୁକ୍ରେ, ସିଷ୍ଟମା ନେଚୁରି ବୁକ୍ରେ ଲେଖା ହେଇଥିଲା। ଓ ସେ ଯଦି କହିମା ଆମେ, ଯଦି ସେ ଟେକ୍ସୋନୋମି ଟର୍ମଟା କିଏ ଯଦି ଦେଇଥିଲେ, who given the term taxonomy ଯଦି କହିଲା ବେଲେ APD କାଣ୍ଡେଲେ ବୋଲିକରି ଗୋଟେ ସାଇଣ୍ଟିଷ୍ଟ ଥିଲେ। ତ ସେ ସେଟାକେ ସେ ଟର୍ମକେ ଦେଇଥିଲେ ସେ। ଦେନ୍ ଆସିଲା systematics. Systematics deals with the evolutionary relationship between different group of organism. ତ ଯେତ୍କି ବି ତାମାନେ ଆମର ଅର୍ଗାନିଜମ ମାନଙ୍କୁ ଗୋଟେ ଗୋଟେ ଗ୍ରୁପରେ କ୍ୟାଟେଗୋରୀରେ ରଖା ହେଇଛେ, ସେମାନଙ୍କର ଭିତରେ ସେମାନଙ୍କର ତାମାନେ ଇଭଲ୍ୟୁସନାରୀ ରିଲେସନସିପ କାଣା ଅଛି କା ବୋଲି ସେଇ ଜିନିଷକେ ଦେଖାଯାଏସି। ଲାଇକ୍ ସେମାନଙ୍କର ଯଦି କମନ ଆନସିଷ୍ଟର ବେଲେ ସେମାନଙ୍କର ପୂର୍ବପୁରୁଷ ଯିଏ ବି ଥିଲା, ଯେନ୍ ତାମାନେ ଅର୍ଗାନିଜମଟା ଥିଲା, ତାର ସାଙ୍ଗେ ଏଟାର ରିଲେସନ କିଛିଟା ରହୁଛେ କେଁ ବୋଲିକରି ସେଇଟା ତାମାନେ ଇଭଲ୍ୟୁସନାରୀ ରିଲେସନସିପ ଜରିଆରେ ସେଟାକେ ଚେକ୍ ମାନେ କରାଯାଏସି। ତ ସେଟାକେ ଆମେ କହୁଛୁ ତାର ସିଷ୍ଟମେଟିକ। ଟେକ୍ସୋନୋମି ଗୋଟେ ଏନ୍ତା ଗୋଟେ ବ୍ରାଞ୍ଚ ହେ ଯେନ୍ଟା କି ଫାଷ୍ଟରୁ ସେଟାକେ ତାମାନେ ଷ୍ଟଡି କରାହେଇଥିଲା, ଦେନ୍ ସେଟାକେ ଆମର ସିଷ୍ଟମେଟିକଟା ପଛେ ସେଟାକେ ଷ୍ଟଡି ତାମାନେ କରାହେଲା। ମେନ୍ କରି କାଣା ତାଙ୍କର ଯେନ୍ଟା କି ଟେକ୍ସୋନୋମି ଯେନ୍ଟା କ୍ଲାସିଫିକେସନ ହେଲା, କଲେକ୍ସନ ହେଲା, ଆଇଡେଣ୍ଟିଫିକେସନ ହେଲା, ସେ ସବୁ ବାବଦରେ ଆଗରୁ ସେଟା ଜାଣିଥିଲେ। ମଡର୍ନ ଟେକ୍ସୋନୋମିର କଥା ଯଦି କହେମା, ମଡର୍ନ ଟେକ୍ସୋନୋମିର କଥା ଯଦି କହେମା ଆମେ ବେଲେ ସେଥିରେ ଯାହାତେ ବହୁତ ଜିନିଷକେ ଯେନ୍ଟା କି କନସିଡର ତାନେ କରିକରି ଷ୍ଟଡି କରାଯାଉଛେ। ଲାଇକ୍ ଯଦି କହେମା ବେଲେ ଷ୍ଟ୍ରକ୍ଚର ଅଫ ସେଲ୍ ହେଇଗଲା, ଦେନ୍ ଆମର ଜିନ୍ ହେଇଗଲା କିମ୍ବା କ୍ରୋମୋଜୋମ ହେଇଗଲା, କ୍ରୋମୋଜୋମ ଆଣ୍ଡ ଜିନ୍, କ୍ରୋମୋଜୋମ କିମ୍ବା ଜିନ୍ ହେଇଗଲା। ତାର ସାଙ୍ଗେ ସାଙ୍ଗେ ତାର ମଲିକୁଲାର ଫିଚର୍ସ କେ ବି ଦେଖାଯାଉଛେ। ଦେନ୍ ତାର ଏମ୍ବ୍ରିଓନିକ ଷ୍ଟେଜ କେ ଦେଖାଯାଉଛେ। ତାର ସାଙ୍ଗେ ସାଙ୍ଗେ ତାର ଯେନ୍ଟା କି ଆମର ତାର ଇକୋଲୋଜି କେ ଦେଖାଯାଉଛେ। ତ ଇ ସବୁ କ୍ୟାରେକ୍ଟରିଷ୍ଟିକ ମାନଙ୍କୁ ଦିଆଯାଏ ଆମର ମଡର୍ନ ଟେକ୍ସୋନୋମିରେ ଆମର ଯେନ୍ଟା କି ଷ୍ଟଡି କରାଯାଉଛେ। ଦେନ୍ ଆସିଲା ଆମର ଟେକ୍ସୋନୋମି ହାୟାରକି। ତ ଟେକ୍ସୋନୋମି ହାୟାରକି ଯେନ୍ଟା କି ହଉଛେ, ସେଟା ଆମେ ଗୋଟେ ସ୍ପେସିସ୍ ମାନକେ କିମ୍ବା ତାର ଯେତ୍କି ବି ତାର କିଙ୍ଗଡମ ହେଲା, ଫାଇଲମ ହେଲା, କ୍ଲାସ ହେଲା, ଅର୍ଡର ହେଲା, ଫ୍ୟାମିଲି, ଜିନସ୍, ସ୍ପେସିସ୍, ତ ସେଟାକେ ଆମେ ସିକ୍ୱେନ୍ସରେ କେନ୍ତା କରି ଆମେ ଅର୍ଡରରେ ଗୋଟେ ଲେଖମା, ସେଟାକେ ଆମର ତାମାନେ ଗୋଟେ ଟେକ୍ସୋନୋମିକ କ୍ୟାଟେଗୋରୀ ବୋଲିକରି ବି ଆମେ ସେଟା କହିପାରମା କିମ୍ବା ଟେକ୍ସୋନୋମିକ କ୍ଲାସିଫିକେସନ ବୋଲିକରି ବି କହେମା। ତ ସବୁଥିରୁ ଯେନ୍ଟା କି ଆମର ଲାର୍ଜେଷ୍ଟ କ୍ୟାଟେଗୋରୀ ଯେନ୍ଟା ହଉଛେ, ସେଟା ହଉଛି କିଙ୍ଗଡମ। ଆଉ ସବୁଥିରୁ ଲୋଏଷ୍ଟ ଯେନ୍ଟା କି ସ୍ମଲେଷ୍ଟ ଆମେ ଯେନ୍ଟା ଯଦି କହିପାରମା ବୋଲେ ସେଟା ହଉଛି ଆମର ସ୍ପେସିସ୍ କେ ଆମେ ସବୁଥିରୁ ସ୍ମଲେଷ୍ଟ କ୍ୟାଟେଗୋରୀ ବୋଲିକରି ଆମେ କହିପାରମା। ଓ ପହଲା କିଙ୍ଗଡମ ଆସବା, ଦେନ୍ ଫାଇଲମ ଆସବା, ଓ ସେ ଜାଗାରେ ଡିଭିଜନ ବି ଆସି। ଡିଭିଜନଟା ଆମର ପ୍ଲାଣ୍ଟ କେସରେ ଆସି ଓ ଆମର ଫାଇଲମଟା ଆମର ଏନିମଲ କେସରେ ଅଛି। ଏଇଟା ଗୋଟେ ତାମାନେ ଇମ୍ପୋର୍ଟାଣ୍ଟ ଜିନିଷଟେ, ଏଇଟା ତମେ ସବୁବେଳେ ମନେ ରଖବାର୍କେ ଚେଷ୍ଟା କରବ। ଦେନ୍ କ୍ଲାସ ଆସିଲା, ଦେନ୍ ଅର୍ଡର ଆସିଲା, then family, then genus, then species. Then ଆମେ ଯଦି ଏକ୍ଜାମ୍ପଲଟେ ନେଇଯିମା ବେଲେ ହ୍ୟୁମାନ ବିଙ୍ଗ ର କେସରେ ବେଲେ ସେମାନଙ୍କର ଡୋମେନ କାଣା ହେ? ୟୁକାରିଆ ହେ, ଦେନ୍ କିଙ୍ଗଡମ ଏନିମେଲିଆ ହେ, ଦେନ୍ ଆମର ଫାଇଲମ କର୍ଡାଟା ହେ, କ୍ଲାସ ମାମାଲିଆ ହେ, ଦେନ୍ ଅର୍ଡର ପ୍ରାଇମେଟ୍ସ ହେ, ତାର ସାଙ୍ଗେ ସାଙ୍ଗେ ଫ୍ୟାମିଲି ଯଦି କହମା ବେଲେ ହୋମିନିଡି ହେ, ଦେନ୍ ଜିନସ୍ ହୋମୋ ହେ ଏଣ୍ଡ ସ୍ପେସିସ୍ ସାପିଏନ୍ସ ହେ। ତ ଆମର ପୁରା ହ୍ୟୁମାନ ବିଙ୍ଗ ର ଏଟା ପୁରା ଗୋଟେ ହାୟାରକି ଅର୍ଡରରେ ଏଇଟା ଗୋଟେ ଟେକ୍ସୋନୋମିର ଏଟା ଲେଖାଯାଇଛେ। ତ ଏନ୍ତା କରି ସବୁଥିର ଅଛି, ସବୁ ଲିଭିଂ ଅର୍ଗାନିଜମ ମାନଙ୍କର ଏନ୍ତା ଗୋଟେ ଗୋଟେ ତାନେ domain, kingdom, phylum, class, order, family, genus, species ସବୁ ସେମାନଙ୍କର ମାନଙ୍କର ଅଛି। ଦେନ୍ ଆମେ ଯଦି ନୋମେନକ୍ଲେଚର ଯଦି ଆମେ କହେମା ବେଲେ ସେଟା ଆମର ଗୋଟେ ICBN ଅଛେ ଓ ଗୋଟେ ICZN ଅଛେ। ତ ଇଟାକେ ବେସ୍ ତାନେ କରିକିରି ତାର ନେମିଂ ମାନେ ଯେନ୍ଟା କି ଆମର ଦିଆଯାଇଛେ। ICBN ର ଯେନ୍ଟା କି ତାର ଫୁଲ ଫର୍ମ କହିଥିଲି, the International Code for Botanical Nomenclature, O ICZN ର ହଉଛେ International Code of Zoological Nomenclature। ତ ଏଇଟା ଗୋଟେ ଅଫ ଫର ଜାଗାରେ ଇ ଜାଗାରେ କନଫ୍ୟୁଜନ ଆସି, ତ ସେଟାକେ ଭଲ କରି ଦେଖିଥିବ। ତ କେତେଟା ତୁମର ବୁକ୍ ରେ ବି ଯେନ୍ଟା ହଉଛେ +2 ବୁକ୍ ରେ ବି ଯେନ୍ଟା କି ବହୁତଟେ ତାମାନେ ପି ହେଇଗଲା, ଅନିଅନ ହେଇଗଲା, ତାର ସାଙ୍ଗେ ସାଙ୍ଗେ ହ୍ୱିଟ୍ ହେଇଗଲା, ବନିୟନ ହେଇଗଲା, ମ୍ୟାଙ୍ଗୋ ହେଇଗଲା। ତ ତାର ଇ ସମଙ୍କର ସାଇଣ୍ଟିଫିକ ନେମ୍ ମାନେ ଲେଖା ହେଇଛେ। ପି ର ଯେନ୍ଟା କି ଆମର ପାଇସମ୍ ସାଟାଇଭମ୍ ହେଲା, ଓନିଅନ ର ଆଲିୟମ ସେପା ହେଲା, ଦେନ୍ ଆମର ହ୍ୱିଟ୍ ର ଟ୍ରାଟିକମ୍ ଏଷ୍ଟିଭମ୍ ହେଇଗଲା, ବାନିୟନ ର ଫାଇକସ୍ ବେଙ୍ଗାଲେନ୍ସିସ୍ ହେଇଗଲା, ଦେନ୍ ତାର ସାଙ୍ଗେ ମ୍ୟାଙ୍ଗୋର ମ୍ୟାଙ୍ଗିଫେରା ଇଣ୍ଡିକା ହେଇଗଲା। ତାର ସାଙ୍ଗେ ସାଙ୍ଗେ ଯଦି ICZN ର ଯେନ୍ଟା କି ଆମର ଯେନ୍ଟା ଏନିମଲ ମାନଙ୍କର ଯଦି କହେମା ବେଲେ କ୍ୟାଟ୍ କେ ଆମର ଫେଲିସ୍ ଡୋମେଷ୍ଟିକା କହେସନ୍, ଡଗ୍ କେ କ୍ୟାନିସ୍ ଫେମିଲାରିସ୍ କହେସନ୍, କୋବ୍ରା କେ ନାଜା ନାଜା କହେସନ୍, ହାଉସ ଫ୍ଲାଏ କେ ମୁସ୍କା ଡୋମେଷ୍ଟିକା କହେସନ୍। ତ ଏନ୍ତା ତମର ବୁକ୍ ରେ ବହୁତ ସାରା ଏକ୍ଜାମ୍ପଲ ଅଛି, ଯେନ୍ଟା କି ତୁମେ ଥରେ ଭଲସେ ଯଦି ପଢବ ବେଲେ ଆରାମସେ ତୁମକୁ ସେ ଜିନିଷଟା ମାନେ ମନେ ରହିଯିବା। ଦେନ୍ ଆମର ଆସିଲା tools for study of taxonomy। ତ ଆମର ଟେକ୍ସୋନୋମି କେ ଷ୍ଟଡି କରବାର୍ ଲାଗି କେତେଟା ଟୁଲ୍ସ ଅଛି, ତ ସେ ଟୁଲ୍ସ ବାବଦରେ ଆମେ ପଢମା। ତ ଫାର୍ଷ୍ଟ ହେଲା କାଣା ହେମା କି ଆମର ମ୍ୟୁଜିୟମ ହେଲା। ତ ମ୍ୟୁଜିୟମରେ କାଣା ଥିସି? ତୁମେ ମ୍ୟୁଜିୟମ କେବେ କେବେ ଯାଇଛ? ଯଦି ନି ଯିବାର ଥିଲେ ବେଲେ ବି କେବେ ଟ୍ରାଏ କରବ କି ମ୍ୟୁଜିୟମ ଯିବାର ଲାଗି, କାହିଁକି ମ୍ୟୁଜିୟମରେ ବହୁତ ସାରା ଯେନ୍ଟା କି ଆମର ପ୍ଲାଣ୍ଟସ ମାନଙ୍କର ହେଇଗଲା କିମ୍ବା ଏନିମାଲ୍ସ ମାନଙ୍କର ହେଇଗଲା, ଆମର ସ୍ପେସିମେନ୍ ମାନଙ୍କୁ ପ୍ରିଜର୍ଭ କରିକରି ରଖାଯାଏସି। ତ ସେ ଜାଗାରେ କାଣା କାଣା ପ୍ରିଜର୍ଭ ହେଇକରି ଥିସି? ଲାଇକ୍ କମ୍ପ୍ଲିଟ ପୁରା ସ୍କେଲେଟନ ହେଇଗଲା, ସ୍କୁଲ ହେଇଗଲା, ତାର ସାଙ୍ଗେ ଡିସଆର୍ଟିକୁଲେଟେଡ ବୋନ୍ସ ହେଇଗଲା, ସ୍କିନ୍ ହେଇଗଲା and other hard parts of the animal also preserved in here। ଯେନ୍ଟା କି ତଲେ ଗୋଟେ ଡାଇଗ୍ରାମଟେ ଅଛି, ଯେନ୍ ଜାଗାରେ ଦେଖିପାରୁଥିବ ତମେ। ଇଟା ମାନେ ତାର ସେ ତାକେ ଏନ୍ତେ କରି ତାମାନେ ପ୍ରିଜର୍ଭ କରିକି ରଖା ହେଇଥିସି, ଯେନ୍ଟା କି ଆମର ପ୍ରିଜର୍ଭ କେ ଆମେ ତାନେ କରସୁଁ। ଆମର ଗୋଟେ ଅଛେ କେମିକାଲ ର ନାଁ ହଉଛି ଫର୍ମାଲିନ, ଯେନ୍ଟା କି ଆମେ ଫର୍ମାଲଡିହାଇଡ କହୁଛୁ। ଫର୍ମାଲଡିହାଇଡ ଯେନ୍ଟା କି ଆମର ଫର୍ମାଲଡିହାଇଡ ଯେନ୍ଟା କି ତାର ଫର୍ମୁଲା ହେଲା CH2O। ଏଟାକେ ଫର୍ମାଲିନ ବୋଲି ବି କହେସୁଁ ଆମେ। ତ ଇତାର ସାହାଯ୍ୟରେ ଏମାନଙ୍କୁ ତାମାନେ ତାର ପୁରା ହୋଲ ବଡି କେ ବି ଯେନ୍ଟା କି ପ୍ରିଜର୍ଭ ତାମାନେ କରିକିରି ରଖା ହେଇଥିସି। ତ ସେଟା ମାନେ ତମେ ତାର ସାଇଡ ରେ ବି ଯେନ୍ଟା କି ଲେଖା ହେଇଥିବା ତାର କେନ୍ଟା ତାମାନେ କିଙ୍ଗଡମ କାଣା ହେଲା, ତାର ଯେନ୍ଟା କି ଆମର ଫାଇଲମ କାଣା, ତାର ସାଙ୍ଗେ ସାଙ୍ଗେ ତାର ଫ୍ୟାମିଲି କାଣା, ଜିନସ୍ କେନ୍ଟା, ସ୍ପେସିସ୍ କେନ୍ଟା, ତ ସବୁ ଲେଖା ହେଇଥିସି। ତମେ ସେ ବାବଦରେ ତମକୁ ଗୋଟେ ଆଇଡିଆ ହେଇଯିବା। ମ୍ୟୁଜିୟମ ର ତାର ଗୋଟେ ଏଇଟା ଯେ ସେଟା ଆମକୁ ହେଲ୍ପ ତାମାନେ କରସି କି ଯେନ୍ଟା କି ଆମକୁ ଇନଫରମେସନ ପ୍ରୋଭାଇଡ କରସି, ତାର ସାଙ୍ଗେ ଆମେ ତାର କ୍ୟାରେକ୍ଟର୍ସ ବାବଦରେ ସେ ସ୍ପେସିସ୍ ର ଆମେ ଜାଣି ପାରସୁଁ। ତାର ସାଙ୍ଗେ ସାଙ୍ଗେ ତାର ଗୋଟେ ଇଭଲ୍ୟୁସନାରୀ ରିଲେସନସିପ ବି ତାର ସାଙ୍ଗେ କାଣା ଅଛି ଯେ ଆମେ ସେ ଜିନିଷଟା ଆମେ ଜାଣି ପାରସୁଁ। ଦେନ୍ ଜୁରେ କାଣା ହେସି କି ଆମର ଯେନ୍ସି ବି ୱାଇଲ୍ଡ ଏନିମଲ ଅଛନ୍, ସେମାନଙ୍କୁ ପୁରା ଜୀବନ୍ତ ପୁରା ସେମାନେ ତାମାନେ କେନ୍ତା କରି ତାହାକୁ ଖାନା ଦିଆ ହେସି, ସେହି ଜାଗାରେ କେନ୍ତା କରି ରହିବେ ଯେ ତାଙ୍କର ସେନ୍ତା ଏନଭାରମେଣ୍ଟ ସେମାନଙ୍କୁ ତାନେ ସେହି ଜାଗାରେ ଜୁରେ ଗୋଟେ ତାନେ କ୍ରିଏଟ ତାନେ କରିକରି ସେମାନଙ୍କୁ ରଖାଯାଏସି। ଲାଇକ୍ ସେମାନଙ୍କର ଯେନ୍ତା କି ତାଙ୍କର ନ୍ୟାଚୁରାଲ ହାବିଟେଟ, ଯେନ୍ତା ସେମାନେ ଜଙ୍ଗଲରେ ଯେନ୍ତା ରହେସନ୍, ଠିକ ସେଇ ଟାଇପର କଣ୍ଡିସନ ସେମାନଙ୍କୁ ଦିଆଯାଏସି। ଜୁରେ କାଣା ଆମେ ସେମାନେ ପୁରା ଭିତରେ ଥିବେ, ସବୁଆଡେ ପୁରା ତାର ଜାଲି ଦିଆ ହେଇଥିସି ଓ ତମେ ବାହାରୁ ସେମାନଙ୍କୁ ଦେଖି ପାରବ, ସେମାନେ କେନ୍ତା କରି ଖାଉଛନ୍, କେନ୍ତା କରି ରହୁଛନ୍ ଯେ ସେଟା ଗୋଟେ ତାମାନେ ତାଙ୍କର ବିହେଭିୟର କେନ୍ତା ହେଲା, କିମ୍ବା କେନ୍ ଯଦି ତାମାନେ ଏଣ୍ଡେଞ୍ଜର ସ୍ପେସିସ୍ ଯେନ୍ସିଟା ବି ଅଛନ୍। ଏଣ୍ଡେଞ୍ଜର ସ୍ପେସିସ୍ ର ମାନେ ହଉଛି ଯେନ୍ଟା କି ବିଲୁପ୍ତ ହେବାର୍ କେ ଯାଉଛନ୍, ଯେନ୍ ମାନେ କି ଓ କିଛି ବରଷ ପରେ ଆମେ ସେମାନଙ୍କୁ ଦେଖବାର୍ କେ ନି ପାଉଁ, ତ ସେ ଟାଇପ ର ସ୍ପେସିସ୍ ମାନଙ୍କୁ ବି ରଖା ହେଇଛି। ତ ତମେ ଆଟଲିଷ୍ଟ ସେମାନଙ୍କୁ ଦେଖି ପାରବ ଥରେ। ଦେନ୍ ବହୁତ ସାରା ଯେନ୍ଟା କି ରେପ୍ଟାଇଲ ହେଇଗଲା, ବାର୍ଡ ହେଇଗଲା, ମାମାଲ୍ସ ହେଇଗଲା, ଦେନ୍ ଇନସେକ୍ଟ ହେଇଗଲା, ଆଉ ବହୁତ ତାନେ ଅଲଗା ତାନେ ଏନିମଲ ମାନଙ୍କୁ ବି ସେଇ ଜାଗାରେ ରଖାଯାଏସି। ଓ ତାର ସାଙ୍ଗେ ସାଙ୍ଗେ ଫିସ୍ ମାନଙ୍କୁ ବି ସେମାନଙ୍କୁ ଗୋଟେ ତାନେ ଏକ୍ୱାଟିକ ଏନଭାରମେଣ୍ଟ ଦେଇକରି ସେମାନଙ୍କୁ ରଖାଯାଏସି ଜୁଲୋଜିକାଲ ପାର୍କରେ। ଦେନ୍ ଏଇଟା ହଉଛି କି ଆମେ ଗୋଟେ ଯଦି ଜୁଲୋଜିକାଲ ପାର୍କ ଯଦି ତାନେ ହଲା ବେଲେ ଗୋଟେ ଆମେ ସେଟାକେ ଦେଖିକରି ଗୋଟେ ଆୱାରନେସ୍ ଆମର ଉପରେ ଯେନ୍ଟା କି କ୍ରିଏଟ ହେବା, ଯେନ୍ଟା କି ଆମେ ତାମାନେ ୱାଇଲ୍ଡ ଏନିମଲ କେ କେନ୍ତା କରି ଆମେ କନଜର୍ଭ ତାନେ କରିକି ରଖୁଛୁ, ସେମାନେ କେନ୍ତା କରି ବିଲୁପ୍ତ ନି ହେବେ, ତାକୁ ନି ମାରମା। ତ ସେ ବିଷୟରେ ତମେ ଜୁଲୋଜିକାଲ ପାର୍କ ନିଏ ଗଲେ ତମକୁ ଗୋଟେ ଆଇଡିଆ ଆସିଯିବା। ଦେନ୍ ଏଇଟା ଦେଖ, ଗୋଟେ ଆମର ବୁକ୍ ରେ ଯେନ୍ଟା କି ଆମର ଦେଇଛି ଆମର ନନ୍ଦନକାନନ ଜୁଲୋଜିକାଲ ପାର୍କ ଭୁବନେଶ୍ୱର। ତ ଏଇଟା ଆମର ଗୋଟେ ଲେକ୍ ଟେ ଅଛି, କାଞ୍ଜିଆ ଲେକ୍ ଅଛି। ତ ସେ କାଞ୍ଜିଆ ଲେକ୍ ସାଙ୍ଗେ ସେଟା ମିଶିକରି ଏଇଟା ଜୁଲୋଜିକାଲ ପାର୍କ ଯେନ୍ଟା କି ଆମର ନନ୍ଦନକାନନ ବନିଛେ। ନେକ୍ସଟ ଟପିକ ହାରବାରିଆ। ତ ଆମେ ଏଇଟା କହମା ଗୋଟେ ହାରବାରିୟମ। ତ +2 ଫାର୍ଷ୍ଟ ଇୟରରେ ତମେ ଯେନ୍ଟା କି ନହେଲେ ସେକେଣ୍ଡ ଇୟରରେ ବି ହଉ, ଯେନ୍ସି ବି ଇୟରରେ ତୁମକୁ ତାମାନେ ଗୋଟେ ପ୍ରାକ୍ଟିକାଲରେ ଗୋଟେ ପ୍ଲାଣ୍ଟ ମାନଙ୍କୁ କେନ୍ତା କରି ଆମେ ସେମାନଙ୍କୁ ପ୍ରିଜର୍ଭ କରିକି ରଖମା, ଗୋଟେ ତାନେ ପେପରରେ ଗୋଟେ ସିଟ୍ ଥିସି, ହାର୍ବାରିୟମ ସିଟ୍ ଗୋଟେ ଥିସି। ହାର୍ବାରିୟମ ସିଟ୍ରେ ସେଟା ଗୋଟେ ଏନ୍ତା ପେପରଟେ ଥିସି। ତ ସେହି ଜାଗାରେ ତମେ ଆଗ ଯେନ୍ସି ବି ପ୍ଲାଣ୍ଟ ଯେନ୍ଟା ଅଛି, ସେଇ ପ୍ଲାଣ୍ଟକେ ତମେ ଆଗ ସେଟାକେ ଛିଡ଼ାବ। ସେଇ ପ୍ଲାଣ୍ଟର ଯଦି ଫୁଲ ଯଦି ରଖବାର ଅଛି, ତାର ଯଦି ଫ୍ଲାୱାର ଯଦି ରଖବାର ଅଛି ବେଲେ ସେ ଫ୍ଲାୱାରକେ ତମେ ପହିଲା ଛିଡ଼େଇ ଦବ। ତାପରେ ସେଟାକେ କେନ୍ସି ବି ଯଦି ତାମାନେ ପେପର କିମ୍ବା ଟିସୁ ପେପରରେ ତାର କିଛି ବି ମଏଷ୍ଟ ଯେନ୍ତା ନି ରହେବା, ତାହାକେ ସବୁଆଡୁ ଭଲ କରି ସେଟାକେ ପୁଛାପୁଛି କରିକିରି ସ୍ପ୍ରେ ସ୍ଥାନେ କରିକିରି ସେଟାକେ କିଛି ଗୋଟେ ବୁକ୍ ଭିତରେ ସେଟାକେ ରଖିଦବ। ଆଉ କିଛି ଦିନ ରହିଲା ପରେ, 8 ଦିନ, 10 ଦିନ, 15 ଦିନ ରଖି ସାରିଲା ପରେ ସେଟା ପୁରା ଫ୍ରେଶ ହେଇକରି ରହିଯିବା ପୁରା। ଓ ସେଟାକେ ତମେ ଯାଇକରି ସେ ହାରବାରିୟମ ପେପରରେ ତମେ ସେଟାକେ ଗ୍ଲୁର ସାହାଯ୍ୟରେ ସେଟାକେ ଲଟକାବ ଏନ୍ତାକରି। ଯେନ୍ଟା ଯଦି ଫ୍ଲାୱାର ଥିବା ବେଲେ ସେଟାକେ ତମେ ଲଗାବ ଏଇ ଜାଗାରେ। ଓ ତାର ଜାଗାରେ ଇ ସାଇଡରେ ତାର ଲେଖବାର୍କେ ପଡ଼ସି କି ତାର ଫାଇଲମ କାଣେ, ତାର କ୍ଲାସ କାଣେ, ଜିନସ୍ କାଣେ, ଫ୍ୟାମିଲି କାଣେ, ସ୍ପେସିସ୍ କାଣେ। ତ ଇ ସବୁ ସେ ଜାଗାରେ ଲେଖିକରି ସେଟାକେ ତୁମକୁ ଲ୍ୟାବୋରେଟୋରୀରେ ସବମିଟ କରବାର୍କେ ପଡ଼ସି। ତ ଏଇଟା ହଉଛି ହାରବାରିୟମ ବେସିକାଲି, ଓ କିଛି ନିତା। ସେ ଜାଗାରେ ତମେ ଯଦି କଲେକ୍ଟ ତାନେ କରିଛେ ବେଲେ ତାର ତାନେ କଲେକ୍ଟର ନେମ୍ ବି ସେ ଜାଗାରେ ରହିବା ଓ ତାର ଲୋକାଲ ନେମ୍ ସେ ଜାଗାରେ ଲେଖା ହେସି ଇଂଲିଶ, କିମ୍ବା ତାର ବଟନିକାଲ ନେମ୍ ବି ଲେଖା ହେବା, ତାର ଫ୍ୟାମିଲି ଲେଖା ହେବା। ଯେତେବେଳେ ବି ତମେ ସେ ହାରବାରିୟମ ରେ ସେଟା ଆମର ଯେ ସ୍ପେସିମେନ୍ କେ ଚିପକାବାର ଆଗରୁ ତମେ ସେଟାକେ ଭଲ କରି ଡ୍ରାଏ ହେଇଥିବାର କଥା, ନହେଲେ ଯଦି ଡ୍ରାଏ ନି ହେଲା ବେଲେ ସେଟା ଫଙ୍ଗସ ଲାଗିଯିବାର ସମ୍ଭାବନା ଥିସି। ଏଇଟା ଗୋଟେ ଦେଖ ଡାଇଗ୍ରାମ ଟେ ଅଛି, ଯେନ୍ଟା କି ଆମର ପ୍ଲାଣ୍ଟ ହଉ, ତାର ପ୍ଲାଣ୍ଟ ଛୋଟ ଛୋଟ ହାର୍ବ ହଉ କିମ୍ବା ଶ୍ରବ ହଉ, ଇ ସବୁଥିର ଗୋଟେ ଗୋଟେ କିମ୍ବା ଫ୍ଲାୱାର ଏଇଟା ଗୋଟେ ପେପରରେ ହାରବାରିୟମ ସିଟ୍ରେ ଏଇଟା ଗୋଟେ ସବୁକେ ଭଲ କରି ପେଷ୍ଟ କରି କରି ଚିପକା ହେଇଛେ। ଦେନ୍ ଆସିଲା ଆମର ବୋଟନିକାଲ ଗାର୍ଡେନ। ଜାଗାରେ ଆମେ ପ୍ଲାଣ୍ଟ ମାନଙ୍କୁ କେନ୍ତା କରି ଆମେ ଯୋଗେଇ କରି ପୁରା ଜୀବନ୍ତ ଅବସ୍ଥାରେ ପୁରା ତାକୁ କଲେକ୍ସନ ହଉ କିମ୍ବା କଲ୍ଟିଭେସନ ହଉ, ତ ବହୁତ ଭେରାଇଟିର ଲିଭିଂ ପ୍ଲାଣ୍ଟ, ବେଶୀ କରି ଏଇ ଜାଗାରେ ମେଡିସିନାଲ ପ୍ଲାଣ୍ଟ ମାନେ ବି ବହୁତ ବୋଟନିକାଲ ଗାର୍ଡେନରେ ବେଶୀ ମାତ୍ରାରେ ଦେଖବାର୍କେ ମିଲସି। ଓ ତାର ସାଙ୍ଗେ ସାଙ୍ଗେ ସେଇ ଜାଗାରେ ଲେବେଲ ବି କରାହେଇଛି, ତାର ବୋଟନିକାଲ ନେମ୍ କାଣା ଆଉ ତାର ଫ୍ୟାମିଲି, କେନ୍ ଫ୍ୟାମିଲି କେ ସେମାନେ ବିଲଙ୍ଗସ ତାନେ କରୁଛନ୍। ତ ଯେନ୍ଟା କି ତୁମକୁ ସେଇ ଜାଗାରେ ଟ୍ରି ହେଇଗଲା, ବଡ ବଡ ଗଛ ମାନେ ବି ଲଗା ହେଇଥିସି, ତାର ସାଙ୍ଗେ ଶ୍ରବ ମାନେ ବି ଥିସି, ତାର ସାଙ୍ଗେ ହର୍ବ ମାନେ ବି ଥିସି, ଦେନ୍ କାକ୍ଟସ ବି ଥିସି, ଯେନ୍ ଏକ୍ୱାଟିକ ସ୍ପେସିସ୍ ମାନେ ବି ସେଇ ଜାଗାରେ ଲଗା ହେଇଥିସି। ତ ସେମାନଙ୍କୁ ଗୋଟେ ପୁରା ଏକ୍ୱାଟିକ ଏନଭାୟରମେଣ୍ଟ ହଉ କିମ୍ବା ଟେରିଷ୍ଟୋରିଆଲ ଏନଭାୟରମେଣ୍ଟ, ସେମାନେ ଯେନ୍ତା ଏନଭାୟରମେଣ୍ଟରେ ସେମାନେ ବଞ୍ଚି ପାରବେ, ଠିକ ସେଇ ଏନଭାୟରମେଣ୍ଟ ସେମାନଙ୍କୁ ପ୍ରୋଭାଇଡ କରାହେସି। ପିକ୍ଚରରେ ଯେନ୍ଟା ଅଛି, ଏଇଟା ହଉଛି ଆଚାର୍ଯ୍ୟ ଜଗଦୀଶ ଚନ୍ଦ୍ର ବୋଷ ଇଣ୍ଡିଆନ ବୋଟନିକାଲ ଗାର୍ଡେନ, କୋଲକାତା। ତ ତାର ସାଙ୍ଗେ ସାଙ୍ଗେ ବହୁତ ଏନ୍ତା ଯେନ୍ଟା କି ଆମର ଫେମସ ବୋଟନିକାଲ ଗାର୍ଡେନ ମାନେ ହଉଛି, ଯେନ୍ଟା କି ସେ ଭିତରୁ ଗୋଟେ ହେଲା ଇଣ୍ଡିଆନ ବୋଟନିକାଲ ଗାର୍ଡେନ ହାୱଡ଼ା। ତ ଏଇଟା ବି ଗୋଟେ MCQ କ୍ୱେଶ୍ଚନରେ ବି ଆସିছে, ସବୁଥିରୁ ଫେମସ ବୋଟନିକାଲ ଗାର୍ଡେନ କିମ୍ବା ଲାର୍ଜେଷ୍ଟ ବୋଟନିକାଲ ଗାର୍ଡେନ କେନ୍ଟା ବୋଲିକରି ଯଦି ଆସବା ବୋଲେ ତମେ ଏଇ ଜାଗାରେ କହିବ କି ଦ ଇଣ୍ଡିଆନ ବୋଟନିକାଲ ଗାର୍ଡେନ ହାୱଡ଼ା, କୋଲକାତାରେ ଏଇଟା ପ୍ରେଜେଣ୍ଟ ଅଛି, the largest botanical garden in India। ବୁକରେ ଭଲ କରି ପଢିଲେ ତମେ ଭଲସେ ଜାଣିପାରବ। ତ ଇତାର ଯେତ୍କି ଆମର ଫାର୍ଷ୍ଟ ଚାପ୍ଟରରେ ଯେତ୍କି ବି ଅଛି ବାୟୋଡାଇଭର୍ସିଟି ବାବଦରେ ସବୁ ସରିଲା। ଦେନ୍ ଆମେ ତାର ଯେନ୍ଟା ବି ଆମର ମଡେଲ କ୍ୱେଶ୍ଚନ ମାନେ ଯେନ୍ଟା ବି ଅଛି, ସେଟାକେ ଆମେ କର୍ମା। ସାମ୍ପଲ କ୍ୱେଶ୍ଚନ ଯେନ୍ଟା କି ଅଛି ଆମର ସାମ୍ପଲ କ୍ୱେଶ୍ଚନ ମାନେ ନେକ୍ସଟ କ୍ଲାସରେ ଆମେ ତାନେ କର୍ମା। ତାର ଯେତ୍କି ବି ତାର କ୍ୱେଶ୍ଚନ ମାନେ ଅଛି, ତାର ଆନ୍ସର ମାନେ ମୁଁ ତମକୁ କହିଦେମି। ଆଉ ତାର ସାଙ୍ଗେ ସାଙ୍ଗେ ସର୍ଟ ସର୍ଟ ଆନ୍ସର ମାନେ ବି ତାର ଯେନ୍ଟା କି ସର୍ଟ କ୍ୱେଶ୍ଚନ ଆନ୍ସର ଯେନ୍ଟା ବି ଥିସି, ସେ ବାବଦରେ ବି ଆମେ ନେକ୍ସଟ କ୍ଲାସରେ ଡିସ୍କସ୍ ତାନେ କର୍ମା। ଚ୍ୟାନେଲ କେ ସବସ୍କ୍ରାଇବ ନି କରବା ତାହେଲେ ବେଲେ ସବସ୍କ୍ରାଇବ କରିଦେବ। ଦେନ୍ ତମେ ତମର ସାଙ୍ଗମାନଙ୍କୁ, ଫ୍ରେଣ୍ଡ ମାନଙ୍କୁ ତମେ ଲିଙ୍କ କେ ସେୟାର ବି କରିଦେବ, ତ ସବେ ଏଇ ଭିଡିଓଟା ଦେଖିପାରିବେ ଆଉ ସବୁକୁ ବେନିଫିଟ ହେଇପାରବା। Thank you.